ବେଶୀ କଥା କହନା, ଚାଲ। ହଁ, ଚାଲ। ର ର, ସେ ଦିଟା ଇଟା ବୁଇକି। ଏଠି ଦେଖନ୍ତୁ କ'ଣ କ'ଣ ହେଇଛି। ଘାଉଲା କ'ଣ ପାଇଁ ପଠେଇଥିଲୁ?
ଭାଇ, ଏଙ୍କୁ ପଠେଇନି, ଗାଡ଼ିର ତେଲ ସରିଯାଇଛି, ଷ୍ଟାର୍ଟ ହଉନି। ସେ ଯା ନେଇକି ଆଇଛନ୍ତି, ଦେଖ କି ତେଲ ଦେଖା।
ଏ ଭାଇ, ଗାଡ଼ି ପାଟିକି ଦେଖ, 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 ଏମାନଙ୍କୁ ଦେଖ, ଦେଖ ଚୁରି। ଏ ବାବା, ନମସ୍କାର, ଜୟ ଜଗନ୍ନାଥ। କଣ ଖବର? ଭଲ ତ ସବୁ? ଆଜି ସକାଳୁ ସକାଳୁ ବେପାର, ଆଜି ସକାଳୁ ସକାଳୁ ବେପାର ନାହିଁ ବୋଲି କାମ ଲଗେଇ ଦେଇଛନ୍ତି। ଏଇ ଇଟାଟା ସବୁ ନେଇ ଛାତ ଉପରୁ ରଖିବା। କାରଣ କାଲି ସୁଭଦ୍ରା ଯୋଜନା ଯିଏ ପାଇଛନ୍ତି, ସିଏ ଗୋଟେ ଦୀପ ଜଳେଇବାର ନାହିଁ, ଆଉ ଯିଏ ନ ପାଇଛନ୍ତି, ସିଏ ଖାଲି ଘର ସାରା ଦୀପ ଦେଇ ଦେଇছে। ଫୁଚି ଦେମି ଧରି। ମୁଁ ଚାଲି ଚାଲି, ଆଉ ଏ କାମ କରିହେବନି ଲୋ ମା। ତୁ ତୋର କର, ନହେଲେ ମୁଁ କାହାକୁ ଡାକିକି ନେଇକି ଆସେ ଗାଁରୁ।
ଯାଉ ତ ଗାଁ ତତେ।
ଏ ଦାଦନ କୁହନି, ବିବାଦ हो जाएगा। ହଁ, ଛୁଆ ମା, ଗୋଟେ ଗୋଟେ ଆଣି ଖାଲି ରଖ, ମୁଁ ଇଏ କରିବି। ହଁ, ଏଇଭଳିଆ ଏଇଭଳିଆ ରଖ, ହେଲା। ହଁ, ଦେଖ ଆଜି କେତେ ଇଟା ମୁଣ୍ଡ ଉପରେ ମୁଁ ବୋଇ ହଉଛି। ହଁ, ଯିବନି ନା ଯିବ। ତାପରେ ଏଇଭଳିଆ ଛକ ଭଳିଆ ହ୍ୟାଲୋ।
ଏଇ ଏତିକିରେ ତ ମୁଣ୍ଡ ବଙ୍କା ହେଇଗଲାଣି, ତମେ କଣ ଏଇ
ଚାରିଟା ତ ମୋ ହାତରେ ବୋଇ ନେବି, ଆଉ ଗୋଟେ, ଆଉ ଦିଟା ରଖ।
ତମର ବଙ୍କା ହେଇଗଲାଣି।
ଲୋ ବାପ ଲୋ, ବେ କେମିତି ବୋଉଛନ୍ତି ବେ ସେମାନେ, ମୁଣ୍ଡ କଣ ହେଇଯାଉଛି।
ହଁ, ସେମିତି ସେଠି ବୁଲି ପାରିବୁନି।
ହଁ, ଓହ୍ଲେଇ ହବ। ଭାଉଜ, ଦେଖୁଛ, ତୁମେ ତ କୁଡ଼ିଆ ଲୋକ, ତୁମେ ତ କୁଡ଼ିଆ ଲୋକ।
ଆହୁରି ଦିଟା ଯାଇ ହବ, ଆହୁରି ଦିଟା ଯାଇ ହବ ଧୀରେ।
ଦିଟା ଯିବ।
ସିଏ ଧରନ୍ତିନି ବା।
ପଡ଼ିବ, ପଡ଼ିବ।
ଛଅଟା ଇଟାର ଦେହ ହାତ ଯାହା ହେଲାଣି। ମୋ ମା ଜାଣିନି, ତାର ଗୋଟେ ଇଟା ତାର ନଷ୍ଟ ହେଇଗଲା। ମୋ ସୁମିର କିଛି କାମ ଧନ୍ଦା ନାହିଁ, ଟିକେ ମୋତେ ହେଲ୍ପ ଟିକେ କରିବା, ଖାଲି କ୍ୟାମେରାଟା ଧରିବ, ଖାଲି କ୍ୟାମେରାଟା ହେଲ୍ପ କରିବା, ଇଏ କରିବା, ଇଟା 10 ଖଣ୍ଡ ବୋଇ ଆଣିବା, ସେସବୁ ନାହିଁ। ଦେଖିବା ଆଜି ସୁମି ଫାଷ୍ଟ ଇଟା ବୋଇବ କେମିତି ଦେଖିବା। ଚାଲିନି, 2 ଖଣ୍ଡ ଇଟା ବୋଇକି ଆଣିବୁ, ଚାଲ। କଣ ନା ଦିଟା ଇଟା ବୋଇକି ଆଣି ରଖନି, ଦେଖିବା, ରଖ ରଖ, ଦେଖିବା। ପୁଣି ଲୋକ କହିବେ ଯାହା ହଉ ଏ ବୋଉଟା ସବୁ କାମ କରୁଛି, ବୁଝୁଛୁ ନା ନାହିଁ? ଯା, ବେଶୀ କଥା କହନା, ଚାଲ। ହଁ, ଚାଲ। ର ର, ସେ ଦିଟା ଇଟା ବୋଇକି ନଉ, କଷ୍ଟଟା ଜାଣୁ ରବୁ। ହଁ, ବୁନୁ, ନେଇ ଚାଲୁନୁ ଉପରକୁ। 2 ଖଣ୍ଡ ଇଟା ବୋଇବ ସେତିକି ୟାର। ନେଇ ଚାଲ ବୋଉ। ନା ଭାଉଜ, ଦେଖ କାମ କରୁଛନ୍ତି ପିଲା। ହଁ, ରଖ, ଭଲସେ ରଖ। ଗୁଡ୍। ମତେ ଖୋଲୁନ।
ଖୋଲି ମୁଁ, ତୁ ମୋ ଉପରେ ତୁ ଜାଣିନୁ ନା, ବିଶ୍ୱାସ ପାଉନୁ
ନା? ଗଣିଦେବା, ଗଣିଦେଲେ ଆମର ଗଲା, ଆଉ ବିଶ୍ୱାସର କଥା କଣ ଅଛି?
ଏଇଠି ଗଣିଦେ, ଏଇନେ ମୁଁ କାଲି ଛିଡ଼ା କରିଦେବି।
ବାସ୍, କଦଳୀ ଘାଣ୍ଟା ହେଇଗଲା, ନେଇ ରଖିଦେବା।
କଦଳୀଟା ଅଛି, ପୁରା ପାକଳ ହେଇଛି ସମ୍ପୂର୍ଣ୍ଣ। ଆଉ ମଞ୍ଜି ହେଲା ପରେ କେହି।
ସୁମି, ଇଏ କ'ଣ କରୁଛ?
ବନ୍ଧାକୋବି କାଟିବାରେ ପୁରା ଏକ୍ସପର୍ଟ। ଆଉ ଇଏ କଦଳୀ କାଣ୍ଡା କେଉଁଠୁ ଆଣିଲ? ତୁମ ଗଛରେ ହେଇଥିଲା? ତୁ ଯାଇ ନିଜେ କାଟି ଆଣିଲୁ? ତ ସାହସକୁ ମାନତେ ପଡ଼ିବ। ତୁମ ଘର କେଉଁଠି ବେ? ହଁ, ତୁମ ଧର ଗୋଟେ ଇଣ୍ଟରଭ୍ୟୁ ନିଆଗଲା, ତୁମ ଘର କେଉଁଠି ପଚାରିଲେ ତୁ କ'ଣ କହିବୁ? ଢେଙ୍କାନାଳ।
ଏଟା ଭିତରେ ରଖିଛ, ମାଙ୍କଡ଼ ହେଇଯିବ।
ତୁ ଜାଣି ଟେକେଇ ଟିକେ ନେଇଯାଆନି ଦେଖିବା। ଖାଲି ବରାତ ଦେଇ ଶିଖିଛୁ, କାମ ନୁହଁ।
ତମେ ଖାଲି ଭିଡ଼ିଓ କରି ନହେଲେ କିଛି କାମ କରୁନି।
କାମ ନୁହଁ, ମୁଁ ଦେଖିନି। ଆଇଁଷ ମାଳ ଦେଖିଲ, ଦେଖିଲ, ଦେଖଉନ। ମାନେ ଦେଖ, ଇଏ କିନ୍ତୁ ସୁଭଦ୍ରା ପଇସା ପାଇନାହାନ୍ତି, କିନ୍ତୁ ରଙ୍ଗୁଲି ପକେଇ ଦୀପ ଜାଳି ଲୋ ବାମ୍ପ ପୁରା ହାଇଲାଇଟ୍ କରିଦେଇଛନ୍ତି ପୁରା। ହେଇ ଦେଖ, ପୁଣି ଆଜି କହୁନ। ହଉ, ଏକ ଦୁଇ ଖାଇବୁ ଗୋଟେ ଚକୋଲେଟ୍।
ହଉ, ତୁ ଦେ ଏକ ଦୁଇ କତୁରୁ କହ, ଅ ଆ କତୁରୁ।
ମୋ ପେଟ କାଟୁଛି ବା, ମୁଁ ଖାଇଲାଣିକୁ।
ହଉ ହଉ, ତୁ ଆଉ ଖାଇବୁନି ତାହେଲେ କହିଦେନି ଟିକେ ଦେଖିବା।
ମୁଁ ଜେଲି ଚକୋଲେଟ ଖାଉଛି।
ହଉ, ସେ ଜେଲି ଚକୋଲେଟ୍ ଦିଆ ହବ। ଏକ ଦୁଇ ଗାନ ଦେଖିବା।
ସୁନା ସୁନା ଝିଅଟା।
ଖାଇବିନି ଲୋ, ଖାଇବି।
ମତେ ହାତ ଦେଇ କହ।
ହଉ ହଉ, ତୁ ଲୋ ବା।
ଖାଇସାର, ଖାଇସାର।
ତୁ କହୁନୁ ଏକ ଦୁଇ।
ଏକ ଦୁଇ କହ, କହ, କହ ନା।
ହଉ, ଓ ଆ, ଓ ଆ।
ଜେଜେମା କ'ଣ କରୁଛି ଦେଖ।
10 ମିନିଟ୍ ପୂର୍ବରୁ ମୁଁ ଯାଇଥିଲି ନା ଭିଡ଼ିଓ କରିକି, କାଟୁଥିଲା ବନ୍ଧା, ଏବେ ବି ସେ ବନ୍ଧା କାଟୁଛି। 5 ମିନିଟ୍ ନୁହଁ, 3 ମିନିଟ୍ ଭିତରେ ବନ୍ଧା କଟା ସରିଯିବ, ଜାଣିଛୁ ନା ନାଇଁ? ବା କହୁଛି 10 ମାନେ 5 ମିନିଟ୍ର କାମ ତୁ 5 ଘଣ୍ଟା ନେବି। ଏତେ କୁଡ଼ିଆଣି କେମିତି ଖାଲି ବସି ବସିକି ହେଲା କାମଟାକୁ ଇଏ କରିବୁ ବାସ୍।
ମୁଁ ଥରେ ବାଦ ପୁଅ ପିଲାଟା ଏଇ କ'ଣଟା ତାଡ଼ି ପକେଇଲା?
କ'ଣଟା କନି ସବୁ ଇଟା ତ ମୁଁ ବୋଇନି।
ଏଇ 5 ଖଣ୍ଡ ଇଟା ନେଇକି ତମ ମୁହଁ ନା ଜାଣିଲ, ସ୍ତ୍ରୀ ଲୋକ ଗୁଡ଼ାକ 12 ଖଣ୍ଡ ଇଟା ନେଇକି ଯାଉଛନ୍ତି।
12 ଖଣ୍ଡ ଆଣ ଟିକେ ବୋଇଦେବୁ, ଆଣ ଟିକେ ଦେଖିବା ତ ବେଙ୍ଗଖିଆ ପାଟି ଟିକେ ଦେଖିବା। ଆନ ଆନ, ଖାଲି ଦାନ୍ତଟାକୁ ଖାଲି ଇଏ କରିଦେଉଛୁ। ସେତିକିବେଳେ ମୁଁ ବା ପୁରା ଫୁଲ୍ କରିଦିଅନ୍ତିନି କାଟିକି ଏତେ।
ସେତିକ ତାଡ଼ୁନୁ, ତାପରେ ମୋ କାମ କରିବା କଥା କହିବି।
କିଛି କାମ ନାହିଁ ରେ ବାବା, ଏ ଠକୁଆ ତୁ। ବାବା ଦେଖେନି। ହୋଇ ବାବା ନା, ବାବା ନା, ତ ଜେଜେ ଆସିବେ କିନ୍ତୁ ଧରିବ।
ଯା।
ଏ ଦେଖି, ଧରିଛି, ଧରିଛି, ହାତଟା ଧରିଛି। କୋଉ ଯାଅନି ତୁମେ।
ସେ ମୁଠା।
ଧରିଛି।
ଯା।
କହୁଛି ଯାଅନି, ଯାଅନି।
ମୁଁ କହେ ସେ ଖୁଣ୍ଟ ପାଦ ବଟୁ।
କୋଉ ଯାଏନି, ଯାଏନି। ଏ ଦେଖି, ଧରିଛି, କୋଉ ଯାଅନି। ଏବେ ଜହ୍ନି ନଗା ଚାଲିଛି, ପାଣି ଦିଆ ଚାଲିଛି, ଜହ୍ନି ନଗା ହବ। ଫ୍ରେଶ ପୁରୀ 2ଟା, ବରା 2ଟା, ବାସ୍ ବାସ୍। ଭଲ ବରା ଦେଖି 2ଟା, ଗରମ ବରା ଦିଅ।
ସବୁ ଗରମ। ସେ ଟିକେ
ବାସ୍ ବାସ୍। କଥା କହନି, ମୋ ବାପା ଫୋନ୍ କରିକି କହୁଛନ୍ତି, ଆଉ ମୋ ଜିନିଷ ମୁଁ ବିକ୍ରି କରିଦେଇଛି, ତୋ ଜିନିଷ ତୁ ବିକ୍ରି କରିବୁ। ଆମ ଘରେ ଆମେ ହସି ହସି ଆମ ପେଟ ବଥା ହେଇଗଲାଣି। ହଁ ହଁ ବା, ହଉ ଯାଉନ, ଯାଅ ଯାଅ, ପୁଅକୁ ଧରିବ ଯାଉ, ଉଠିଲାଣି। ଆଉ କ'ଣଟା ତୁମ ଜିନିଷ ତ ସବୁ ଅଛି, ଏଇ କିଛି ବିକିନ। ଆଉ ଆଉ ତୁମ ଜିନିଷ କ'ଣ ଅଛି? ସବୁ ଅଛି ତୁମ ଜିନିଷ, ତୁମ ଜିନିଷ କିଛି ବିକ୍ରି ହେଇନି। ଇଏ ଲୋକ ଆଜି ମାର୍କେଟ ଛାଡ଼ିକି ଆଉ ଯାଉନି। ଏ ଶିମ୍ବ କେତେ ହେଲା ବାବା? ଶିମ୍ବ 250 ଟଙ୍କା ନା? ଏଇ ହଁ, ଏଇ ଲୋକ କୁଟିପତି ରେ, ମାଗେକୁ ମାଗେକୁ, ଇଏ କୁଟିପତି ନାନି ନଦବ।
କାଲି କେଇ ଥର ତୁ ମାଗିଛୁ ମତେ? ତୁ ତ ଆଇଲୁ।
ଓଇ ଛାଡ଼ ନା, ତୁ ତୋର ମାଗ ହେଲା। ଓଇ ତୁ ତୋର ମାଗ।
ମୋରି କତି 50 ଗାଇ।
ତ ଭାଇ କାଟିଦେ ତାକୁ।
ପୁରା ଟାଣ।
ଓଇ ତାକୁ କାଟିଦେ, ତାକୁ କାଟିଦେ। ହଁ, ମା ଏଠି ବନଉଛି।
ଯେତେବେଳେ ଦେଖିଲା ବେଳକୁ ତୁ ଖାଲି କାଟିବାରେ ବ୍ୟସ୍ତ ନା, ପରିବା କାଟୁଛୁ ନା? ଯେତେବେଳେ 24 ଆୱାର ଖାଲି ପରିବା କାଟୁଛୁ, ତୋର ଆଉ କିଛି କାମ ନାହିଁ ମୁଁ ଦେଖୁଛି। ହେଁ, ଖାଲି ପରିବା କଟା ଚାକିରି। ଭଗବାନ, କେତେବେଳେ ବୋଇତାଳୁ, କେତେବେଳେ ବନ୍ଧା, କେତେବେଳେ କଦଳୀ। ହଉ, କାଟ କାଟ ବାବା, ଫଟେଇ ହବ ପଖା। ଦିଅ, ଖେଳ ଖେଳ ଖେଳ, ଲେଟ୍ କରେନି, ଖେଳ। ଠିକ ଦେଖିଆ, ଖେଳ ଖେଳ, ଭଲସେ ଖେଳ। କାଇଁ, ବା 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 ବା।
ମାଲ।
ତାଗଡ଼। ଛଅ ବା ପଡ଼ିଯାଇଛି ଭାଇ ଗୁଳିଆ। ଏଠି ଦେଖନ୍ତୁ କ'ଣ କ'ଣ ହେଇଛି। ଘାଉଲା, କ'ଣ ପାଇଁ ପଠେଇଥିଲୁ?
ଭାଇ, ଏଙ୍କୁ ପଠେଇନି, ଗାଡ଼ିର ତେଲ ସରିଯାଇଛି, ଷ୍ଟାର୍ଟ ହଉନି। ସେ ଯାହା ନେଇକି ଆଇଛନ୍ତି, ଦେଖ କି ତେଲ ଦେଖା।
ଏ ଭାଇ, ଇଏ ତେଲ କ'ଣ ଗାଡ଼ିରେ ପଡ଼େ ନା ରେ? ରୁଚି ଗୋଲ୍ଡ ତେଲ। ଭଗବାନ।
ଏତେ ତଳେ ଅଛନ୍ତି।
ଲିପୁନ।
ଆଜ୍ଞା ଭାଇ।
ଆ ବହୁତ ଦିନ ପରେ ଆଇଛୁ। ଆଉ କୋଉଠି ଥିଲୁ?
ଥିଲି ହାଇଦ୍ରାବାଦରେ ଥିଲି ଆଉ।
କୋଉଦିନ ଆଇଲୁ?
ଆଇଲିଣି ଏଇ 7-8 ଦିନ ହବ ଆଇଛି ଆଉ।
ଆଉ ଖରାପ ଭାବିନି, ଗୋଟେ କଥା କହିବି।
ହଉ, କୁହ।
ଏତେ ଦିନ ହେଲାଣି ଆଇଲୁଣୁ, ବାହାରେ ଥିବୁ, 100 ଟଙ୍କା ନେଇକି ଆସିବୁ, ଯାଉନୁ ଗୋଟେ ନେଇକି ଆସିବୁ ମାରିଦେବା ଏଇଠି। କ'ଣ ଭାଇ ପାଇଁ ଏତିକି କରିବୁନି?
ଠିକ କଥା ତ ଏଇଟା, କିନ୍ତୁ କାଳିଆ ଭାଇ, ଗୋଟେ କଥା କହିବି, ଖରାପ ଭାବିବେନି।
ନା, କହୁନୁ।
ଏତେ ଦିନ ହେଲା ମୁଁ ବାହାରେ ରହିକି ଆଇଲି, ମତେ କେବେ ଦିନେ ପଚାରିଛୁ କଲ୍ କରି?
ଦେଖ ଭାଇ, ବ୍ୟସ୍ତତା ଭିତରେ ଆଉ କଲ୍ କରିତେ
ଠିକ ଅଛି, ସମସ୍ତଙ୍କର ବ୍ୟସ୍ତତା ରୁହେ, ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ ଚାଲିଛି, କିନ୍ତୁ ଆଜି ମତେ କେବେ କଲ୍ କରି ପଚାରିଛୁ? ଆଜି ଦେଖିନେଲୁ, ଡାକି ଦେଇ ପଚାରିଦେଲୁ। ସେଦିନ କେବେ ମତେ କଲ୍ କରି ପଚାରିଛୁ କି କ'ଣ କେମିତି ଅଛୁ, ଖାଇଛୁ ନା, କେମିତିଆ କ'ଣ ସେଠି ଘଟଣା, କେବେ ପଚାରିଛୁ? ଆଜି ବାହାରୁ ଚାଲି ଆଇନି, 6 ମାସ ହେଇକି ବି 5 ମାସରେ ଆସିବନି, ଆଉ ତମେ ଦେଖିଦେଲ, ତାପରେ ତମେ ତମର କହିବ ଭାଇ କିଛି ଗୋଟେ କର। ସେତେବେଳେ କିଛି ଗୋଟେ ବୁଝ, ଆମେ କେମିତି ଏଠି ସିଚୁଏସନ।
ନା ଭାଇ, ନା ଭାଇ, ଠିକ କଥା କହୁଛୁ, ଭୁଲ ହେଇଗଲା, ସରି।
ସେ କଥା ନୁହଁ, ବଡ଼ ଭାଇଟା ତମେ।
ନା ନା।
ଆଉ କଣ କହିବି?
ସତରେ ଠିକ କଥା
ବୁଝିପାରୁଛ ନା? ଏତେ ଦିନ ଆମେ ଏଠି କେମିତି କଣ ଚଳୁଛୁ, ସେଇଟା କେବଳ ଆମେ ହିଁ ଜାଣିଛୁ।
ନା ନା, ଠିକ ଠିକ। ଓಂ ସ୍ୱା। ଓହୋ।
ଭେଣ୍ଡି।
ମୋ ଭେଣ୍ଡି ଖାଇବିନି।
ଭେଣ୍ଡି ଭଜାଟା ଦେ।
ମୋ ଭେଣ୍ଡି।
ନେ ବାପା, ନି ଭେଣ୍ଡି ରଖ।
କା ଭେଣ୍ଡି? ଏଟା ମୋ ଭେଣ୍ଡି।
ଏକାଥରେ ଖାଇଦେବୁ। ଏ ଭାଇ, ସବୁ ଦେଇଦବ। ତୁ ମା କତର ଖାଇବୁ। ଖାଇ ଆନ୍ତା।
ହୁଁ।
ତୁ ଆଗ ଖାଇବୁନି, ଗୋଟା ଗୋଟା ବାଟା।
ତୁ ଖାଇଦେ।
ପାଟୁ କାଢି ରଖିବୁନି, ତା ଦାନ୍ତ ଘଷୁନି। ଓହୋ, ଦାନ୍ତ ଘଷୁନି, ଖାଉଛି।
ମୁଁ ଖାଇବି।
ସେ କଟେଇ ଦଉଛି।
ହଁ, କଟେଇ ଦଉଛି ବା।
ଭାଉଜ, ଭାଉଜ, ପଇସା ଛାଡ଼ିଛ ନା ନାଇଁ? ଏ ଫୋନ୍ରେ ସେଇ ପଇସା କଥା ହିଁ ହେଉଛନ୍ତି ରେ। ପଇସା ଛାଡ଼ିଛନ୍ ନା? ଗୋଟେ ବଢ଼େଇ ଦିଅନି ଖାଇବା ତୁମର, ଗୋଟେ ଦିଅ। ଆଉ ଏଇଟା କି ଶାଗ ଇଏ? ଇଏ କ'ଣ କରିବ? ଦବ ନା ମୋତେ? ହେଲା, ମୋତେ ଟିକେ ଦେବ ଘରକୁ ନେଇ। ମୁଁ ଗରମ ଭାତରେ ଖାଇବି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଶାଗ ୟାଙ୍କର। ତାଙ୍କ ଟିକେ ଆସିଥିଲି ବୁଲତେ, ଗୋଟେ ବଢ଼ି ନେନି, ଖାଇ ଖାଇକା ଚାଲି। ଯାହା ଘରକୁ ଯାଇକି ମୁଁ କ'ଣ କରେ ନା, ଯେତେବେଳେ ପଖାଳ ଭାତ ଖାଇବା ଟାଇମ୍ ଆସିଯିବ, ୟା ତା ଘରକୁ ପଳେଇମି, ଦୁଇ ଦୁଇଟା ବଡ଼ି ଧରି ପଳେଇ ଆସିମି, ବାସ୍ ଛେଚିକି ପିଆଜର ଖାଇଦେବି।
ଯାଇଥିଲି ତାଙ୍କର ବୁଲତେ ବୁଲିବା ହିସାବରେ ଯାଇକି କହିଦେଇ ଆସିଥିଲି ଟିକେ ପିତା କମା ଶାଗ ଦେବ ବୋଲି, ତାଙ୍କର କେମିତି ଦେଇଯାନ୍ତି ରାନ୍ଧନ୍ତି କି ଭାତ, ଡାଲି, ଖଟେଇ, ପିତା କମା ଶାଗ, ନାଡ଼ି ବେସର।
କଥା କହୁଛି ନାଇଁ ପାଇ ନାଇଁ ପାଇ ମୁଁ ମୋ ଛୁଆ କରିବ ନା।
ବିସାରି ମାର୍କେଟ ପଳେଇ ଯାଇଥିଲି, କିନ୍ତୁ ଘରେ ଛାଡ଼ି ଦେଇଯାଇଛି କଦଳୀ କାନ୍ଦିଟା ସକାଳେ କିଣିଥିଲି। ଆରେ କଦଳୀ କାନ୍ଦିଟା ଦିଅ ରେ, ବୁଢ଼ା ହେଇଗଲେଣି। ଆଣ ଆଣ, ଯା ଟିକେ ଆଣ।
ତୁ ଏଠି କହିବୁ ବୁଢ଼ା।
ହୁଁ।
ଦୁନିଆରେ କିଏ ନ କହିବ।
ହଉ ଯା ଆଣ ଟିକେ। ଆଣ ମା, ଜଲ୍ଦି ଆଣ। ହଁ, ବାহ, ସୁନ୍ଦରିଆ କାନ୍ଦିଟା ସକାଳକୁ 300 ଟଙ୍କା ରଖିଛି। ଗାଡ଼ି ଏବେ ଧୋଇଲି। ନେଇକିନା ପାଟିକି ଦେଖ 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 ଦେଖ, ଏମାନଙ୍କୁ ଦେଖ ଦେଖ, ଚୋରି କରିବାରେ ବ୍ୟସ୍ତ ଏଇ ବେଳ ଗଦିଆ ର। ବସୁନ, ପଳେଇବା, ବସ, ବସିପାରିବ ନା? ହଁ, ତାହେଲେ ଖରା ବେଳିଆ ନ ଶୋଇକି ଆମ୍ବ ଚୋରି କରିତେ ପଳେଇ ଯାଉଛ। ଭଗବାନ, ମାନେ ଆମ୍ବ ଟିକେ ବଢ଼ୁ, ବଢ଼ିଲା ଖାଇଲା ଭଳିଆ ହେନେ ଚୋରି କର, କିଛି କଥା ନାହିଁ। ଆସିସାରିଲେଣି, ସେପଟେ ସବୁ ଆସିଗଲେଣି, ୟାଙ୍କର ଆସିଗଲେଣି, କିନ୍ତୁ ମୋର ଟିକେ କଦଳୀ ଆଣିକି ଆସିବାରେ ଟିକେ ଲେଟ୍ ହେଇଗଲା। ଏବେ ଖୋଲିବା ଖୋଲିବା। ସବୁ ପୁରା ସାଇଜର ପଣସ କଠା ଅଛି। ବାପରେ! ବାବା ଉଠି ପଇଲ? ବାସ୍, ଚାଲ ଯିବା ଗାଁ ଟିକେ ବୁଲି ଦେଇକିନା ଆସିବା। ବାବା, ବାବା ଲୋ। ଜେନା ଝିଅ ନା ଜେନା ପୁଅ?
ଜେନା ପୁଅ। କୁଆଡ଼େ ଖାଇଛ? ଗାଁ ବୋଲତେ ଆଇଛ ନା?
ହୁଁ, କହିଲେ ହଁ।
ଗାଁ ବୋଲତେ ଆଇଛ ନା?
କହିଲେ ହଁ।
ଗାଁ ବୋଲତେ ଆଇଛୁ।
ଏଠି ଗୋଟେ ବଡ଼ ଜେଜେ ସହିତ କଥା ହେଲା, ପୁଣି ଆଗକୁ ଚାଲିଲୁ ଆମେ। ଏ ବାବା, ହଁ, ଓଏ ବାବା। ଗାଁ ବୁଲିକି ଆସିଗଲା। ଯା ଟିକେ ବସି ଯା।
ଜେନା ପୁଅ।
ହୁଁ। ବାବା ଛିଡ଼ା ହେଇଛ? ବାବା କଥା ହଉଛ ଜେଜେ ସାଙ୍ଗରେ? ବାବା ଜେଜେ ସାଙ୍ଗରେ କଥା ହଉଛ?
ଟିକେ ନାଚିନେ ତାଙ୍କର ପଇସା ନେବେ, ତାଙ୍କର ପଇସା ନେବେ, ନାଚିନେ। ହଁ।
ଜେଜେ ସାଙ୍ଗରେ କଥା ହଉଛ?
ନେବେ। ଏଇ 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 ଏଇ
ହଁ, ଯାଅ, ମାନତେ ପଡ଼ିବ, ଏଇଭଳିଆ ଖଣ୍ଡେ ବୋଉ ପାଇବାକୁ ହେଲେ ଭାରି କଷ୍ଟ। ଆଲୋକ ଇଏ କେମିତି ଗୋଟେ ବସିଗଲୁ? ତା ଗୋଟେ ଧରିକି ବୁଲଉନୁ ତାକୁ ଚାରିଆଡ଼େ।